ପ୍ରମୋସନ ବଦଳରେ ମିଳିଲା ସସପେଣ୍ଡ ଚିଠି। ରାଗରେ ସ୍କୁଲରେ ତାଲା ଠୁଙ୍କିଲେ ଶିକ୍ଷୟିତ୍ରୀ, ଏଡିଏମ୍ ଖାଦ୍ୟ ବନ୍ଦ। ତେବେ ଯାହା ସବିଶେଷ ଖବର ରହିଛି, ପ୍ରମୋସନ ଜାଗାରେ ମିଳିଲା ସସ୍ପେଣ୍ଡର ଚିଠି। ଏହାକୁ ବିରୋଧ କରି ଶିକ୍ଷୟିତ୍ରୀ ଜଣକ ରାଗରେ ସ୍କୁଲ କାର୍ଯ୍ୟାଳୟରେ ତାଲା ପକାଇଲେ, ଯାହାଫଳରେ କି ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଲେ ନିରୀହ ଛାତ୍ରଛାତ୍ରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ଦୋଲକି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଞ୍ଜନା ସେଠୀଙ୍କ ବିରୁଦ୍ଧରେ ଅନୁଗୁଳ ଜିଲ୍ଲା କିଶୋରନଗର ଥାନାରେ ଏକ ଅପରାଧ ମାମଲା ରୁଜୁ ହୋଇଥିବା କାରଣରୁ ରେଢ଼ାଖୋଲ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ଏଥିପାଇଁ ତାଙ୍କର ପ୍ରମୋସନକୁ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ତାଙ୍କୁ ପ୍ରମୋସନ ବଦଳରେ ନିଲମ୍ବିତ ଚିଠି ପ୍ରଦାନ କରାଯାଇଥିବା ଜଣାପଡ଼ିଥିଲା। ଶିକ୍ଷୟିତ୍ରୀଙ୍କ ଯୁକ୍ତି ଥିଲା କି 18/5/2022ରେ ନିଲମ୍ବିତ ହେଲା ପରେ 2 ମାସ ପରେ ନିଲମ୍ବିତ ଚିଠି 6/7/2022ରେ କାହିଁକି ତାଙ୍କୁ ପ୍ରଦାନ କରାଗଲା। ଏହାକୁ ନେଇ ସ୍କୁଲ କାର୍ଯ୍ୟାଳୟରେ ତାଲା ପକାଇ ଉକ୍ତ ଶିକ୍ଷୟିତ୍ରୀ ଏକ ନୂଆ ମୋଡ଼ କରିଛନ୍ତି। ଏପଟେ 14 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ ନିଯୁକ୍ତି ପାଇଛନ୍ତି। ମଧ୍ୟାହ୍ନ ଭୋଜନରେ ଗୋଟିଏ ଦିନ ବନ୍ଦ ହେବା ସହ କାର୍ଯ୍ୟାଳୟ ବନ୍ଦ ହେବା ହେତୁ ନିଯୁକ୍ତି ପାଇଥିବା ଶିକ୍ଷକ ସମସ୍ୟା ବଢୁଛି ବୋଲି କହିଛନ୍ତି।
ସେଇ ସ୍କୁଲର ନାଁ ହେଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ଦଲକି।
ହଁ, କ'ଣ ପାଇଁ ଆପଣଙ୍କୁ ସସପେଣ୍ଡ କଲା? ଆପଣଙ୍କ ଅଭିଯୋଗଟା କ'ଣ?
ଅଭିଯୋଗ କହିଲେ ସାର୍, ଏଇମାନେ କ'ଣ ପାଇଁ କରିଛନ୍ତି ଯେ ବର୍ତ୍ତମାନ ମୁଁ ଜାଣିପାରୁନି। ତ ମୋତେ 18/5/22ରୁ ସସପେଣ୍ଡ କଲେଣି। ତ ବର୍ତ୍ତମାନ ମୋ ଅର୍ଡ଼ର ଦେଇଛନ୍ତି ଏଇ 6/7/22ରେ। ତ ବର୍ତ୍ତମାନ ହେଇଦିନ ମୁଇଁ ମୋର ପ୍ରମୋସନ୍ ଅର୍ଡ଼ର ପାଇବା କଥା, ପ୍ରମୋସନ୍ ଅର୍ଡ଼ର ଜାଗାରେ ମୋତେ ସସପେଣ୍ଡ ଅର୍ଡ଼ର ଧରେଇ ଦେଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ମୁଁ କ'ଣ କରିବି ଆଉ ମୁଁ ବି ସ୍ଥିର କରିପାରୁନି।
ତ ମ୍ୟାଡ଼ାମ୍, ଆପଣ ସେଟା ତ ଠିକ୍ ଅଛି, ବାକି କାଲି କାର୍ଯ୍ୟାଳୟକୁ ତାଲା ପକେଇଥିଲେ ଆଉ MDM ବନ୍ଦ ଥିଲା, କ'ଣ ପାଇଁ ସେଟା?
ମୁଁ ସାର୍ ତାଲା ପକେଇବି, ମୋ ହାତରେ ବର୍ତ୍ତମାନ ମୋ ହାତ ବନ୍ଧା, ମୁଁ କିଛି କରିପାରିବିନି।
ଆଉ ଏ କାର୍ଯ୍ୟାଳୟ ଚାବିଟା?
କାର୍ଯ୍ୟାଳୟ ଚାବିଟା ସାର୍, ଯେହେତୁ ଅଫିସରେ ରେକର୍ଡ଼ ପତ୍ର ସବୁ ଅଛି, ତ ସେଇଥିପାଇଁ କ୍ଲାସରୁମ୍ ଦୁଇଟାକ ABO sir କହିଲେ କ୍ଲାସରୁମ୍ ଦୁଇଟାକ ଖୋଲା କରିଦେଇଥାଉନ୍, ଯେଉଁ ସାର୍ ଜଣକ ବି ଆସିବେ ସେ ଛୁଆମାନଙ୍କୁ ଶିକ୍ଷାଦାନ କରିବେ। ତ ଯେହେତୁ ସାର୍ ଅଫିସରେ ସବୁ ରେକର୍ଡ଼ ପତ୍ର ରହିଲା, ତ ଚାର୍ଜ ଦେଲା ପରେ ଯାଇକିରି ସିନା ଆମେ ଯାହା କିଛି କରିପାରିବୁ। ତାପରେ ଅଫିସରୁ ଯଦି ମୋତେ ଲେଟର୍ ଦେଲେ ସିନା ମୁଁ ଚାର୍ଜଟା ଦେବି। ଅଫିସରୁ ବି ମୋତେ କୌଣସି ଲେଟର୍ ଏପର୍ଯ୍ୟନ୍ତ ମୋ ପାଖକୁ ପହଞ୍ଚିନି, ତ ଚାର୍ଜଟା ମୁଁ କେଉଁ ହିସାବରେ ଦେବି?
କାଲି ମ୍ୟାଡ଼ାମ୍ କାହିଁ ତାଲାଟା ପଡ଼ିକି ଯାଇଥିଲେ? କାଲି ତ ଛୁଟି ନେଇଥିଲେ ନା କ'ଣ ଯେ?
ଆମେ ଛୁଟିରେ ଥିଲୁ 3 ଦିନ। ମୁଁ ଏ BO ସାର୍ଙ୍କ ଠିକି ବି ଆପ୍ଲିକେସନ୍ ପଠେଇ ଦେଇଛି।
ଗତକାଲି MDMଟା?
MDM ବିଷୟରେ ସାର୍ ମୁଁ ଆଉ କ'ଣ କରିବି? ମୋ ତ ବର୍ତ୍ତମାନ ସ୍କୁଲରେ ମୋର ସ୍ଥାନ ନାହିଁ। MDM କଥା ମୁଁ ଆଉ କ'ଣ କରିବି, ଆପଣମାନେ ମୋତେ ପଚାରିଲେ।
କିନ୍ତୁ ପ୍ରମୋସନ୍ କ'ଣ ପାଇଁ, ଆପଣଙ୍କର ପ୍ରମୋସନଟା କାହିଁ ଅଟକେଇଲେ ଆଉ ସସ୍ପେଣ୍ଡଟା କାହିଁ କଲେ, କେଉଁ କାରଣ ପାଇଁ?
ସସ୍ପେଣ୍ଡ ହେଟା ସେ ଅଫିସ୍ ବାଲେ ସିନା ସାର୍ ଜାଣିବେ ସେ କେଉଁ କାରଣରୁ ମୋତେ ସସପେଣ୍ଡ କରିଛନ୍ତି, ଆଉ ମୁଁ କହିପାରିବି କି?
ପୋଲିସ ସହିତ କ'ଣ ଝଗଡ଼ା ଝାଟି ହେଲା କିଶୋରନଗର ଥାନାରେ ବୋଲି ଲେଖା ହେଇଛି ଚିଠିରେ।
ଆଜ୍ଞା?
ଚିଠିରେ ଲେଖା ହେଇଛି କିଶୋରନଗର ପୋଲିସ ସହିତ ମିସବିହେଭ୍ କଲେ ଆପଣ, ସେଇଥିପାଇଁ ଆପଣଙ୍କୁ ସସ୍ପେଣ୍ଡ କରାଗଲା।
ହଁ।
କ'ଣ ସେଇଟାକୁ ନେଇ କ'ଣ?
ରେଢ଼ାଖୋଲରୁ ଅଲିଭା ସାହୁଙ୍କ ରିପୋର୍ଟ, ଟାଇମ୍ 8।